ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଐତିହାସିକ ଘୋଡ଼ା ମେଳନ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଘୋଡ଼ା ନାଚ ଦଳ ଭିନ୍ନ ଭିନ୍ନ ପ୍ରସେସନରେ ଆସି ଘୋଡ଼ା ନାଚ ପରିବେଷଣ କରିଥିଲେ। ଭଦ୍ରକାଳୀ ଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ମ୍ୟୁଜିକାଲ ନାଇଟ୍ରେ ହଜାର ହଜାର ଦର୍ଶକଙ୍କ ମନ କିଣିଲେ ସମ୍ବଲପୁରୀ କଳାକାରମାନେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନ୍ୟୁଜ୍ର ଫାଉଣ୍ଡର ପ୍ରମୋଦ ନାୟକ, ଡାଇରେକ୍ଟର ରାମକୃଷ୍ଣ ପୃଷ୍ଟି ଏବଂ ପ୍ରମେୟ ସାମ୍ବାଦିକ ରାଜେଶ ଦାସଙ୍କୁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଅରୁଣ ମହାପାତ୍ର ଏବଂ ଓଡ଼ିଶାର ପ୍ରଖ୍ୟାତ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଯାତ୍ରା କମିଟିର ସଭାପତି ଦୀପୁନ ଦୀକ୍ଷିତଙ୍କ କହିବା ଅନୁଯାୟୀ, ଏହି ମନୋରଞ୍ଜନ କାର୍ଯ୍ୟକ୍ରମ କେବଳ ଘୋଡ଼ା ମେଳନ ପ୍ରତି ଦର୍ଶକମାନଙ୍କ ଆକୃଷ୍ଟି ବୃଦ୍ଧି କରିବାର ଏକ ଅଭିନବ ପ୍ରୟାସ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।